ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ଗେଲିମା ଆମର ମୁହଁ ଶୁଖେଇ ଦେଇଛି ନା ଗେଲିମା? କାହିଁ ଗେଲ? ଏଠି ଥଣ୍ଡା ଗୁଡ଼ା ଏତେ ଅଛି ତ ସେ ପିଇ ପାରୁନି ଗୋଟେ ବି, ତ ସେଥିପାଇଁ ସେ ମୁହଁ ଫୁଲେଇ ଦେଇଛି ନା। ତ ଆମେ ଆସିଥିଲୁ ଆଜି ବ୍ୟାଙ୍କ କାଁସ। ତ ମୋର ପ୍ରଥମ ଆକାଉଣ୍ଟ ଏଇଠି ହିଁ ଖୋଲା ହେଇଥିଲା ନା, ଖାଲି ଆର ଖୋଲା ହେଇନି, ନହେଲେ ଆମେ ଦୁଇ ଭଉଣୀ ଦୀପାର ଆଉ ମୋର, ଆମ ଦୁଇ ଜଣଙ୍କର ଏଇଠି ଖୋଲା ହେଇଥିଲା।
ମୋର ଏକାଥରେ ରେମୁଣା ସିଫ୍ଟ ହେଇଯାଇଛି।
ତାର ରେମୁଣା ସିଫ୍ଟ ହେଇଯାଇଛି, ଆମେ ଏଇଠି ଖୋଲିଥିଲୁ। ତ ଯେହେତୁ ଆଧାର କାର୍ଡ଼ ମାନେ ମୋର ଫୋନ୍ପେ ହେରିକା କିଛି କାମ କରୁନଥିଲା, ତ ସେଥିପାଇଁ ମୁଁ ଆସିଥିଲି। ଆଇଲିଣି କେତେବେଳୁ, ତ ମୁଁ ବ୍ଲଗ୍ ବନେଇ ପାରୁନଥିଲି, ତ ଭିତରେ ଥିଲି ନା। ହେଲେ ବି ମୋର କାମ ସରିନାହିଁ, ମୁଁ ବାହାରକୁ ଆସି ବ୍ଲଗ୍ ବନଉଛି, କାହିଁକିନା ଭିତରେ ଭିଡ଼ିଓ ବନେଇତେ ମନା କରୁଛନ୍ତି, ସେଥିପାଇଁ ମୁଁ ବନେଇ ପାରିଲିନି। ଆଉ ତ KYC କରିବା ପାଇଁ ଆସିଥିଲି, ମୋର ଫୋନ୍ପେ କାମ କରୁନଥିଲା ବୋଲି। ଦେଖିଲା ବେଳକୁ ଯେହେତୁ ମୁଁ ଆଧାର କାର୍ଡ଼ରେ ମୋ ବାପା ନାଁରେ ବଦଳେଇ ଦେଇଛି, ବାପା ନାଁ ବଦଳେଇ ଦେଇଛି, ସ୍ୱାମୀ ନାଁ ବସେଇ ଦେଇଛି, ତ ପୁରା ମ୍ୟାରେଜ୍ ସାର୍ଟିଫିକେଟ୍ ଏକା ଦରକାର ହେଉଛି, ସେଥିପାଇଁ କିଛି ହେଇପାରୁନି। ଆଉ ବସିଛୁ ତ ଆମେ ଅଛୁ। ଆଉ ବୋଉକୁ ଫୋନ୍ କରିଥିଲି, କାହିଁକିନା ବୋଉ ପାଖରେ ବି ଗୋଟେ କପି ଥିଲା ମୋର କୋର୍ଟ ମ୍ୟାରେଜ୍ ପେପର୍। ତ ତାକୁ ଫୋନ୍ କରିଛି, ସେ ଫଟୋ ଉଠେଇକି ପଠେଇନେ ବାହାର କରିକି ଦେବି। ଆଉ ତ ସାର୍ ଆମର ଗେଲିମା ବିହିନିକି ଠିଆ ହେଇଛନ୍ତି ସେଠି, ରୂପା ମୋ ଭେଣ୍ଟି ବ୍ୟାଗ୍ ଟାଙ୍ଗିଛି। ଖାଲି ଥଣ୍ଡା ପିଇବ ସେ, ଖାଲି ଥଣ୍ଡା। ସେ ତ ଖାଲି ଥଣ୍ଡା ପିଇବ, ଆଉ କିସ ଖାଇବ କହ? ସେ ତ ଖାଲି ଥଣ୍ଡା ପିଇବ କହୁଛି।
ଥଣ୍ଡା ଜଲ ହବ।
ତ ଆଜି ବି ଘରକୁ ଯିବାର ଅଛି। 11:30 12ଟା ପାଖାପାଖି ବାଜିଲାଣି, ପଠେଇ ନାହିଁ।
ଦେହକେ ପଠେଇଲା କି ସେ ରଙ୍ଗ ହଉଛି।
11:30 12ଟା ପାଖାପାଖି ବାଜିଲାଣି, କେତେବେଳେ ଘରକୁ ଯିବା।
ରହ ଲ ଲ କିସ ହଉଛି?
ଘର ପହଞ୍ଚିକି ଖାଇ ଖୁଆଇକି ପୁଣି ଘରକୁ ଯିବା।
କିସ ହଉଛି ମୋ ଜଲିଟାଲ?
ଛୁଆ ଥଣ୍ଡା ପିଇବୁ ନା?
ନାଇଁ ନାଇଁ, ଥଣ୍ଡା ଫଣ୍ଡା ପେନ୍।
ଛୁଆ ସର୍ଟ ମାରିବ, ଯା ନା, ଥଣ୍ଡା ପିଇବ। ତା ଚପଲ ବି କାଲି ବାନ୍ତି କରିକି ଉଦା କରିଥିଲା ଯେ ତାର ଶୁଖିନି ଏପର୍ଯ୍ୟନ୍ତ। ହୁଁ, ସେଠି ଥଣ୍ଡା ଅଛି।
ଫଟୋ ମାରି।
ଏ ଚଢ଼ନା ଉପରକୁ।
ଦେ ଫୋନ।
ଏର କାହିଁ ହଉଛୁ? ତ ଆମର କାମ ସରିଗଲା। ତ ସାର୍ ଆମର ଗାଡ଼ି ବୁଲିଲେଣି, ଆମେ ଯିବୁ ଆଉ ଘରକୁ। ଫାଇନାଲି ଆମେ ଘରକୁ ଯିବୁ, ଆମର କାମ ସରିଗଲା। ନାଇଁ ସାର୍? ନା ସାର୍,
ଥଣ୍ଡା ପିଇକି ଭଗବାନ, ଥଣ୍ଡା ଗାଡି ଚାଲିବ।
ଥଣ୍ଡା ଘରକୁ ପିଇବା, ଥଣ୍ଡା ଘରକୁ ପିଇବା। କିସ କହୁଛୁ? ଥଣ୍ଡା ଘରକୁ ପିଇବା। ଗାଡ଼ିର ଅବସ୍ଥା ନାହିଁ।
ମାନେ ଥଣ୍ଡା ବିନା ତା ଗାଡି।
ଖାଲି ଥଣ୍ଡା।
ଆଗରେ ବ ଯା, ଆଗରେ ବଇବ ସେ। ମୁଁ ପଳେଇ ଆସିଲାଣି ବ୍ୟାଙ୍କରୁ। ତ ବ୍ୟାଙ୍କରୁ ଆସିକି ତ ମୁଁ ଏଠି ରାନ୍ଧୁଛି, ମାନେ ମସଲା କଷୁଛି। ବୋଉ ମସଲା କଷୁଥିଲା, ମୁଁ କହିଲି ଦେ ଟିକେ ଆଉ ମୁଁ ରାନ୍ଧିଦେମି। ଆଉ ତ ମୁଁ ଏଠି ମସଲା କଷୁଛି। ତ ଆଜି ଆମର ହେଉଛି ଚିକେନ୍। ତ ଚିକେନ୍ ଖାଇ ଖୁଆଇକି ଆମେ ବିଦା ହବୁ। ଆଉ ତ ଆସିକି ମୁଁ ଲାଗି ପଡ଼ିଛି ରୋଷେଇ କରିବାରେ। ରୂପାର ନାଇଟିଟେ ପିନ୍ଧି ପକେଇଛି, କେମିତି ଦେଖାଯାଉଛି, ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟ କରିବେ। ଦେନ୍ ମୁଁ ଏମିତି ଆଉ ଦୁଇଟା ନାଇଟ୍ ଆଣିକି ପିନ୍ଧିବି। ରୂପା ନାଇଟ୍ଟା ପିନ୍ଧିଦେଇଛି। ତ ମୁଁ ଭାବିଛି ଭଲ ଲାଗୁଛି ପିନ୍ଧିଲାକୁ, ମୋତେ ତ ଭଲ ଲାଗୁଛି, ଭଲ ଲାଗୁନି? ତ ମୁଁ ଭାବୁଛି ମୁଁ ବି ଏରକ ଦୁଇଟା ଆଣିମି ଆଉ ପିନ୍ଧିମି। ଆଉ ମସଲା କଷା ଚାଲିଛି ଆଉ ପୁରା ରଗଡ଼ ଉପରେ। ଆଉ ଚୁଲିରେ ଚିକେନ୍ ପୁରା। ମୁଁ ଆଇଲା ପାଖରୁ ଦୁଇଥର ଚିକେନ୍, ତିନିଥର ହେଲାଣି। ଥରେ କାକି ଘରେ ଖାଇଥିଲି, ସେଟା ଚୁଲିରେ ଆଣିଥିଲା।
ନାଇଁ ଛୁଆ।
ଆଉ ଥରେ ରବିବାର ଦିନ ହେଇଥିଲା, ମୁଁ ସେଇଟା ଚୁଲିରେ ରାନ୍ଧିଥିଲି। ଆଉ ଆଜି ବି ଚୁଲିରେ ହେଉଛି। ଆଉ ଚୁଲିର ଟେଷ୍ଟ ଟିକେ ଚିକେନ୍ ଭଲ ଲାଗେ। ଆଉ
ଯା।
କାବିଆ ର ଡାକୁଛୁ ଭାଇ। ଆଉ ମୁତି ଦେଲେ ତ ହଗିସ୍ ପିନ୍ଧୁଛୁ, ପୁଣି ମୁଦେନି ମୁଦେନି କାହିଁ ହଉଛୁ?
ଯା। ଥାଉ ଥାଉ ନା।
ତ ଖାଇଲା ବେଳେ ବ୍ଲଗ୍ ବନେଇ ପାରିଲିନି, ପୁରା ଛାନିଆ ମାନିଆ। ଆଉ ଟାଇମ୍ ବି ହେଇଗଲାଣି, ଆମେ ଛାନିଆ ମାନିଆ ହେଇକି ଯାଉଛେ। ମୋ ହାଲତ ଦେଖି ଜାଣିପାରୁଛ, ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗେଇନି। ତ ନନ ଆମର ବ୍ୟାଗରେ ନେଇକି ନାଇଁ ସାଇକେଲ ନେଇକି ଗଲାଣି।
ମୁତିଲେ ମୁତିଲେ କହିବୁ। ବାଏ ବାଏ, ଆମେ ଯାଉଛେ, ବାଏ ବାଏ। ପଛଲା ଆସିଲେ ଦେଖା ହବ, ଆସିଲେ ଦେଖା ହବ। ମାଉସୀ ତ କାଖ କରିକି ଯିବା, ମାଉସୀ କାଖ କରିକି ଯିବ।
ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିଲୁନି, ଦେଖେଇ ବି ହବନି।
କିସ ପ୍ୟାଣ୍ଟ ସାର୍ଟ ପିନ୍ଧୁ?
ଛୁଆ ବାଇ ବାଇ କହୁଛୁ।
ବାଏ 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 ବାଏ।
କାବିଆ କାବିଆ ରହ ରହ କହୁଛୁ।
କାପା କାପା ଯା।
ସେଟା କିସ ହେଲା?
ଭୁଲି ଯାଇଥିଲୁ ନା ଆହୁରି।
ଏଇ ପାପା ପାପା କହୁଛୁ।
ବାପା କଲୁ। ବାଏ ବାଏ, ଆମେ ଯାଉଛେ।
ପଛରେ ମନରେ କଲା କାହିଁ?
ହଉ।
ମୁଁ ପୂର୍ବରୁ ତାକୁ କେତେ ଥର ମୁଁ କହିଛି ତାର।
ସେନିକା ମା ମରୁଛୁ କାମର ବାୟା ହେଇକି।
ବାଏ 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 ବାଏ। ଛାଡ଼ତେ ଟିକେ ଆଇପାରିଲାନି, ବାଇ ବାଇ ହଉଛି। ଚାଲ ଚାଲ, ତ ଚାଲିଲେ ଆମେ ଘରକୁ।
ହେବାଟ ଭାରି ହେଇଥିଲି ଏଠି ଚାଦର କେମିତି।
କାଦ ହେଇଯିବେ। ଚାର୍ଜର ପୁରେଇଥିଲ ନା? ହଁ, ହାରୁ ଖୋଲିକି ବୁଟରୁ କେଠି ପୁରେଇଲ?
ମନ୍ଦର କରିକି ନେଇଛ ତ?
ମନ୍ଦର କରିକି ନେଇଛ ତ ମୋ ଚାର୍ଜର? ଏଇ ପକେଇ ପକାଇ ଦବ। ଗେଲିମା ଆମର ବସ୍ରେ ବସିଗଲାଣି। ଖାଲି ମାନି, ଖାଲି ମାନି ତାର। ତମେ ଆମେ ଆସିକି ପହଞ୍ଚିଗଲାଣି ବାଲେଶ୍ୱରରେ। ସାର୍ ଆମର ମା ତା ଗେଲିମା ପାଇଁ ମାଲି ଖୋଲୁଛନ୍ତି। ଆଇସ୍କ୍ରିମ୍ ନାହିଁ।
ଏ ସେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାନା, ଆଇସ୍କ୍ରିମ୍ ନାହିଁ। କେଠି ଆଇସ୍କ୍ରିମ୍ ଅଛି ଦେଖିନି। ତ ଆମେ ବାଲେଶ୍ୱର ବସଷ୍ଟାଣ୍ଡରେ ଆସିକି ମାନେ ସେଠୁ ପଳେଇ ଆସିଲୁ। ଆସିକି ବାଲେଶ୍ୱର ବସଷ୍ଟାଣ୍ଡ ପହଞ୍ଚି ଗଲୁଣି। ଆଉ ଗେଲିମା ଆମର ଏଠି ବସିଛୁ।
ଏ ନିଅ ଛୁଆ, ନିଅ।
ଏଠି ପହଞ୍ଚିଲା ପରେ ବର୍ଷା ହେଲା।
ମାଲି ପିଇବ ନା?
ଆଇସ୍କ୍ରିମ୍ ଖାଇବ କାନ୍ଦଲା।
ହଁ, ଦେମି ଦେମି, ନେ ମାଲି ପି।
ଆଗେ ମାଲି ପି।
ଧ ଧ।
ଯେମିତିକା ପୁରା ରାତି ନିଦ ହେଲା, ଆଉ ନିଦ ହେଲାନି ଯେମିତିକା ଶୋଇପାରିଲିନି। 1.5 ମାସ ଖଣ୍ଡେ ଏଠୁ ସେଠୁ ଇଞ୍ଜେକ୍ସନ୍ ହେରିକା ଖାଇଲି ଖାଇଲି, କିଛି ବି ଭଲ
କାଁ ଖାଇବୁ?
ଭଲ ହେଲାନି ଯେମିତିକା ମୁଁ ଭୁବନେଶ୍ୱର ଆସିଲି, ଏମ୍ସରେ ଦେଖେଇଲି।
ଆମେ ଏ ବସ୍ରେ ଆସିଲୁ, ପୁଣି ସାଇଡ୍ ବସ୍ରେ।
ମେଡ଼ିକାଲ ଡକ୍ଟର ସେଦିନ ବି ଆସିଥିଲି।
ଆଇସ୍କ୍ରିମ୍ ଖାଲି ଖାଇବ ବୋଲି କାନ୍ଦୁଛୁ? ଦୁନିଆ ଦେହ ଖରାପ ହଉ, ଥଣ୍ଡା ଫଣ୍ଡା ଛିଙ୍କିଲାଣି, କାଶିଲାଣି।
ସେଠି ଭଉଣୀ ପାଖରେ ଅଛି ଅଛି, ଘରକୁ ପଳେଇ ଆସୁନି, ଇଏ କରୁନି, ସେଇଠି ଦେଖେଇଥାନ୍ତି। ମୁଁ ବା ଭୁବନେଶ୍ୱରରେ ରହୁଥିଲି, ଫେର ବାଲେଶ୍ୱର ପଳେଇ ଭାଉଜ ଛାଡ଼ିଲାନି।
ଆମେ ଆସିକି ପହଞ୍ଚିଗଲୁଣି ଘରେ। ତ ହେଇଗଲାଣି ସନ୍ଧ୍ୟା, ଦେଖନ୍ତୁ ସନ୍ଧ୍ୟା ବାଜିଗଲାଣି। ବୋଉ ଆମର ଯାଇଛନ୍ତି ସନ୍ଧ୍ୟା ଦେଇତେ। ଆଉ ଆମର ଦେଖନ୍ତୁ ଚାରିଆଡ଼େ ସବୁ ପଡ଼ିଛି ଏମିତି, ଆସିକି ପାଲଟି ପୁଲଟା ଦେଇଛୁ। ତ ସାର୍ ଆମର ବାହାରିଲେଣି, ଯାଇ ଯିବେ। ତାଙ୍କର ଲୁଗା ସବୁ ଛନ୍ଦା ହେଇଛି ଯେଉଁ ଧୋଇବେ ଆଉ ଗାଧେଇ ଗୁଧାକି ଆସିବେ ନା। ଆଉ ଗେଲିମା ଆମର ଆସୁ ଆସୁ ସେପାରି, ଆଉ ସେପାରିକି ପଳେଇଲାଣି। କୋତଲି ଆମର ଆସିଲାଣି। କୋତଲି, କୋତଲି, କୋତଲି,